भारत माता की, भारत माता की, भारत माता की, वंदे।
24ତମ କାର୍ଗିଲ ବିଜୟ ଦିବସ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ଏବଂ ଅବସରପ୍ରାପ୍ତ ସୈନିକ ସଂଘର କାର୍ଯ୍ୟକର୍ତ୍ତାଙ୍କ ମିଳିତ ସହଯୋଗରେ ବନ୍ତଛକ ନିକଟସ୍ଥ ତୃପ୍ତି ପ୍ଲାଜା ନିକଟରେ ପାଳନ କରାଯାଇଛି। ଏଥିରେ ଅନେକ ଯୁବକ, ଅବସରପ୍ରାପ୍ତ ସୈନିକ ଯୋଗଦେଇ ଶହୀଦ ଯବାନମାନଙ୍କର ବୀରତ୍ୱର ବଳିଦାନକୁ ସ୍ମରଣ କରିବା ସହ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଭଗତ ସେନାର ଆବାହକ ଶ୍ଵେତାଂଶୁ ଶେଖର ମହାପାତ୍ର, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ରୋହିତ ରାୟ ଏହି କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଏହି ଯୁଦ୍ଧରେ ଶହୀଦ ହୋଇଥିବା ଏବଂ ଆହତ ହୋଇଥିବା ଯବାନମାନଙ୍କୁ ସ୍ମରଣୀୟ କରିବା ପାଇଁ ପବିତ୍ର 24ତମ କାର୍ଗିଲ ବିଜୟ ଦିବସ ସାରା ଦେଶ ଭାରତବର୍ଷ ଆଜି। ତାହେଲେ ଏ ଦେଶରେ ଏପରି ଆଉ ବିଭୀଷିକା କାଣ୍ଡ ଭବିଷ୍ୟତରେ କେବେ ଘଟିବ ନାହିଁ। ମୁଁ ଆଶା କରୁଛି, ଚିରାଚରିତ ଶତ୍ରୁ ପାକିସ୍ତାନ ସହିତ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଠିକ୍ ଆଜିର ଦିନରେ 1900 ମସିହା ନିଷ୍ଠା ଏବଂ କର୍ତ୍ତବ୍ୟକୁ ସମ୍ପାଦନ କରି କାର୍ଗିଲ ଶିଖରରେ ତିରଙ୍ଗାର ବାନାକୁ ଉଡ଼ାଇଥିଲା।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।